ସିନା ଆମର ଭୋଟକୁ ନାହିଁ।
ହାଣ୍ଡି ବାଲ୍ଟି ଧରି ପାଣି ପାଇଁ ରାସ୍ତା ରୋକକଲେ ମହିଳା। ନଳକୂପ ମରାମତି କରାଗଲା ଏବଂ ସୋଲାର ବ୍ୟବସ୍ଥାକୁ ନେଇ ପ୍ରତିଶ୍ରୁତି ପରେ ରାସ୍ତାରୁ ହଟିଲେ ଆନ୍ଦୋଳନକାରୀ। ସରକାର ଲୋକଙ୍କ ପିଇବା ପାଣି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଗ୍ରାମବାସୀ ଉପକୃତ ହୋଇପାରୁନାହାନ୍ତି। ଏଭଳି ଅଭିଯୋଗ ଆସିଛି ରାୟଗଡ଼ା ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ କାରଲାକଣା ପଞ୍ଚାୟତର ଅଙ୍ଗୁର ଗ୍ରାମରେ। ପାନୀୟ ଜଳ ସମସ୍ୟା ଯୋଗୁଁ ଦୀର୍ଘ 2 ଘଣ୍ଟା ହେଲା ଲୋକେ ରାସ୍ତା ଅବରୋଧ କରି ରାସ୍ତା ମଝିରେ ଧାରଣା ଦେଇ ବସିଛନ୍ତି। ଫଳରେ ଗାଡ଼ିଗୁଡ଼ିକ ଉଭୟ ପାର୍ଶ୍ୱରୁ ଜାମ୍ ହୋଇଯାଇଛି। ସରକାର ଜଳ ହିଁ ଜୀବନ ବୋଲି କହୁଛନ୍ତି, ହେଲେ ଖରାଦିନେ ବୁନ୍ଦେ ପାଣି ନ ପାଇ ବଞ୍ଚିବୁ କି ମରିବୁ ବୋଲି ସ୍ଥାନୀୟବାସୀ ଅଭିଯୋଗ କରିଛନ୍ତି।
ନା ମୂର୍ତ୍ତି ମିଣିଆକା ଲୋକସେବୀ। ଆମର ଆଙ୍ଗୁରରେ ଡ୍ରେନ୍ ନାହିଁ, ପାଣିର ସମସ୍ୟା। ଏ ନବୀନ ସରକାର ଜଳ ଯୋଜନା ପାଣି ବଡ଼ ବଡ଼ ବୋର୍ଡ଼ ମାରିଦେଉଛି। ସମସ୍ୟା ଯେ ସମସ୍ୟା କହିହେବ ନା ଆଜ୍ଞା। ଦୀର୍ଘ ଦିନର ଧରିକିରି ଆସିଛି ଆଙ୍ଗୁର ଗାଁଟା। ହଁ, ସେ ସମସ୍ୟା କହିହେବ ନା। ପାଣି ଟୁପେ ବନ୍ଦ ମିଳୁନାହିଁ, ଟୁପେ ମିଳୁନାହିଁ ଯେ ପାଣି ଯେଉଁ ମିଳୁନାହିଁ। ସେଠି ଗାଁରେ, ଆମ ଆଙ୍ଗୁର ଗାଁରେ ନଦୀ ବି ନାହିଁ ଆଜ୍ଞା। ଯଦି ପାଇପ୍ ନାହିଁ, କ'ଣ ଗଭର୍ଣ୍ଣମେଣ୍ଟ, କେଉଁ ପ୍ରକାର ଗଭର୍ଣ୍ଣମେଣ୍ଟ ଅଛି ଯେ ବୋର ନାହିଁ, ବୋରିଂ ନାହିଁ? ଯଦି ବୋରିଂ ଯାକ ନାହିଁ ବୋଲେ ଗୋଟେ ନାଡ଼ରେ ଯିବ ବୋଲେ ନାଡ଼ ବି ନାହିଁ। ସେମିତି ଆଙ୍ଗୁର ଗାଁର ପରିସ୍ଥିତି, ଡ୍ରେନ୍ ନାହିଁ। ଏ ପରିସ୍ଥିତିରେ ଆମେ ଆଙ୍ଗୁର ଗାଁ ଲୋକ ବାସିନ୍ଦା ବସୁଛନ୍ତି। ଜିଲ୍ଲା ପରିଷଦ କହିଲେ, ସରପଞ୍ଚ କହିଲେ, ୱାର୍ଡ଼ ମେମ୍ବର କହିଲେ ବି ଗ୍ରହଣ କରୁନାହାନ୍ତି। ବ୍ଲକ ଯାଇକରି କହିଲା ପରେ ବି କିଏ କାଲି କରିବୁ, ପରଦିନ କରିବୁ ବୋଲୁଛନ୍ତି, କିଏ ନିଷ୍ପତ୍ତି ନେବାଟା ନାହିଁ।
ପାଣି ସମସ୍ୟା ସମାଧାନ ନହେଲେ ରାସ୍ତାରୁ ହଟିବୁ ନାହିଁ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଅଙ୍ଗୁର ଗ୍ରାମରେ ଦୁଇଟି ନଳକୂପ ଥିଲେ ମଧ୍ୟ ତାହା ଖରାପ ହୋଇଯାଇଛି। ବାରମ୍ବାର ଜନପ୍ରତିନିଧି, ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟଙ୍କୁ ଗୁହାରି କଲେ ବି ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେଣୁ ବାଧ୍ୟ ହୋଇ ଆଜି ରାସ୍ତା ଅବରୋଧ କରିଥିବା କହିଛନ୍ତି। ଏନେଇ ଖବର ପାଇବା ପରେ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବାକୁ ଚାନ୍ଦିଲି ପୋଲିସ ଷ୍ଟେସନରୁ ପୋଲିସ ଯାଇଥିଲେ, ହେଲେ ଲୋକେ ମାନିନଥିଲେ। ଏହାପରେ ରାୟଗଡ଼ା ବିଡିଓ ଲକ୍ଷ୍ମୀନାରାୟଣ ସାବତ ନିଜେ ଘଟଣାସ୍ଥଳକୁ ଯାଇ ଖରାପ ଥିବା ନଳକୂପକୁ ଭଲ କରିବା ଓ କାମ ତଦାରଖ କରିଛନ୍ତି। ଆଗାମୀ ଏକ ସପ୍ତାହ ମଧ୍ୟରେ ଉକ୍ତ ଅଞ୍ଚଳରେ ପାନୀୟ ଜଳ ସମସ୍ୟା ସୁଧାରିବା ପାଇଁ ସୋଲାରର ବ୍ୟବସ୍ଥା କରାଯିବ ବୋଲି ବିଡିଓ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୁ ହଟିଛନ୍ତି ଗ୍ରାମବାସୀ। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିଅଲ ଓଡ଼ିଶା।